ଭୁବନେଶ୍ୱର କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ସ୍ୱର୍ଗତ ଅଟଳ ବିହାରୀ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଉଦ୍ଦେଶ୍ୟରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ ସାମିଲ ହୋଇଛନ୍ତି। ଆୟୋଜକ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହାସହ ସ୍ଥାନୀୟ କର୍ପୋରେଟରଙ୍କ ସହ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସାମିଲ ହୋଇଛନ୍ତି। ବିଶାଳ ରକ୍ତଦାନ ଶିବିରରେ ଗଣମାଧ୍ୟମ ବନ୍ଧୁଙ୍କ ସହିତ ରକ୍ତଦାତା ସାମିଲ ହୋଇଥିଲେ।
ମୁଁ ପ୍ରଗତି ମହାନ୍ତି, ସଭାପତି, ଖୋର୍ଦ୍ଧା ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ।
ଆଚ୍ଛା, ଆଜି ଯେଉଁ ଆପଣଙ୍କର ବିଶାଳ ରକ୍ତଦାନ ଶିବିର ହେଉଛି, ସେ ତା ଉପରେ କ'ଣ କହିବେ?
ଏଟା ଆମର ପ୍ରତିବର୍ଷ ହୁଏ। ଆମର ଯିଏ ଏଇ ସଂଗଠନର ଯିଏ ପ୍ରତିଷ୍ଠାତା ସ୍ୱର୍ଗତ ଅଟଳ ବିହାରୀ ପଟ୍ଟନାୟକ, ତାଙ୍କ ଶ୍ରାଦ୍ଧ ଦିବସରେ ଆମେ ପ୍ରତିବର୍ଷ ଏଇ ଅଗଷ୍ଟ 30 ତାରିଖ ଦିନ ଆମେ ଏଠାରେ କରୁ ଏବଂ ଆମର ଭଲ କଲେକ୍ସନ୍ ହୁଏ ଏବଂ ଆମ ମେମ୍ବରମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରନ୍ତି। ଆଉ ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ପିରିୟଡ଼ ଯେ ବର୍ତ୍ତମାନ ପ୍ଲାଟିଲେଟ୍ର ଘୋର ଅଭାବ, ତେଣୁ ମୁଁ ଭାବୁଛି ଆମର ଏଇ ଯେଉଁ ଆଜିର ରକ୍ତଦାନ ଶିବିର ଲୋକମାନଙ୍କ ପାଇଁ ଗୋଟେ ରାମବାଣ ହେବ। ଏବଂ ମୁଁ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ ରକ୍ତ ଦେଉନାହାନ୍ତି, ଗୋଟେ ମୁଣ୍ଡରେ ପଶିଯାଉଛି ଯେ ନା ରକ୍ତ ଦେଲେ ବୋଧେ ଦୁର୍ବଳତା ଆସେ, ସେଟା ନୁହେଁ। ରକ୍ତ ଦେଲେ ସବଳତା ଆସେ, ନୂଆ ସେଲ୍ ଗଠନ ହୁଏ। ଏଇଟା ଗୋଟେ ମେସେଜ୍ ମୋର ଲୋକମାନଙ୍କ ପାଇଁ। ଆଉ ଆଶା ରଖିଛୁ ଆଜି ବି ବହୁତ ଭଲ ନମ୍ବରର କଲେକ୍ସନ୍ ହେବ। ଆଉ ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଏଇଆ ଛଡ଼ା ଯେମିତି ଆପଣଙ୍କ ସମ୍ବାଦ ଅନ୍ୟାନ୍ୟ କରୁଛନ୍ତି, ଆପଣଙ୍କର ଏଇ ଛଡ଼ା ଆଉ କୋଉଠି କୋଉଠି ହୁଏ?
ଦେଖନ୍ତୁ, ଆମର ଏଇଟା ବ୍ଲଡ଼, ଶୁଣନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆମର ଏଠି ଯେଉଁ ହୁଏ, ଏଟା ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଇଭେଣ୍ଟ। ତା ଛଡ଼ା ଆମର ଦେଖନ୍ତୁ, ଆମର କୋଭିଡ଼ ଗଲା, ଭ୍ୟାକ୍ସିନେସନ୍ଠୁ ଆରମ୍ଭ କରି, ଔଷଧ ବାଣ୍ଟିବାଠୁ ଆରମ୍ଭ କରି, ମାସ୍କ ସାନିଟାଇଜର ବାଣ୍ଟିବାଠୁ ଆରମ୍ଭ କରି, ଆଉ ଆମର ଫ୍ରି ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି, ଏ ସବୁ ପ୍ରକାର ଆକ୍ଟିଭିଟି ଆମର ଚାଲେ।
ମୁଁ ହେଲି ମଧୁରାମ, PRO UCDA ଆଉ KDCDA।
ଆଚ୍ଛା, କ'ଣ କହିବେ ଏଇ ମେଗା ବ୍ଲଡ ଡୋନେସନ୍?
ଆମର ଏଇଟା 30 ଅଗଷ୍ଟ ସବୁ ବର୍ଷ ହେଇ ଆସୁଛି, ପାଖାପାଖି 30 ବର୍ଷ ହେଲାଣି। ଆଉ ଆମର ପ୍ରତିବର୍ଷ କ୍ୟାମ୍ପରେ 200 ପ୍ଲସ୍ ହୁଏ। ସବୁ ଆମ କେମିଷ୍ଟ ଭାଇମାନେ, ତାଙ୍କ ପରିବାର ଲୋକ ଆସିକି ଗୋଟେ ମହତ୍ କାମ କରନ୍ତି। ଏଇଟା ଆମର ଯେଉଁ ଅଟଳ ବାବୁ, ଆମର ଯିଏ ଫାଉଣ୍ଡର ମେମ୍ବର ଆମର ଆସୋସିଏସନର, ତାଙ୍କର ସେ ଇଏ ଯେଉଁ ଶ୍ରାଦ୍ଧବାର୍ଷିକୀ ଜୟନ୍ତୀରେ ଇଏରେ ହୁଏ, ପୁଣ୍ୟତିଥିରେ। ପ୍ରତିବର୍ଷ ଆମର ବହୁତ ସଂଖ୍ୟକ ଲୋକ ବି ଦିଅନ୍ତି। ଆମର ବହୁତ ଭଲ ଆକାରରେ, ଭଲ ଆରେଞ୍ଜମେଣ୍ଟରେ ହୁଏ ଏଇଟା ଆମର। ତେଣୁକରି ଏଇଟା ଗୋଟେ ସବ ଆଜିକା ଦୁନିଆରେ ବ୍ଲଡ଼ଟା ଆପଣଙ୍କୁ କେଉଁଠି କିଣିବାକୁ ମିଳିବନି, କେଉଁଠି ନାହିଁ। ବ୍ଲଡ଼ ଦାନ ଭଳିଆ ଆଉ କିଛି ପୁଣ୍ୟ କାମ ନାହିଁ। ଆପଣଙ୍କର ଗୋଟିଏ ବ୍ଲଡ଼ ତିନିଟା ଲୋକଙ୍କର ଲାଇଫ୍ ସେଭ୍ କରିବ। ସେଥିପାଇଁ ଗୋଟେ ମହତ୍ କାମ ଆଜି ଯାଏଁ ଚାଲି ଆସିଛି। ଏଥିପାଇଁ ସମସ୍ତଙ୍କୁ ଆମର କର୍ମକର୍ତ୍ତାଗଣ ଆଉ ସମସ୍ତ ଆମ କେମିଷ୍ଟ ଭାଇମାନଙ୍କର ସହଯୋଗରେ ଆଗେଇ ଚାଲିଛି। ଆଉ
ଆମର ଏଇ ୟୁନିଟ୍ 4 ପ୍ରତିବର୍ଷ ବି ହୁଏ ରକ୍ତ ମହାଶିବର ଶିବର ରକ୍ତଦାନ ପ୍ରତିଷ୍ଠା ଦିବସ ହୁଏ। ଆଉ ମୋତେ ବି ଆଜି ଡାକିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ରକ୍ତଦାନ ମହତ୍ଵ କାମ, ଆଉ ଏମିତି ସମସ୍ତେ ରକ୍ତଦାନ ଦିଅନ୍ତୁ। କିଛି ଲୋକଙ୍କ ଜୀବନ ପାଇଁ ଆମେ ରକ୍ତଦାନ କରୁଛୁ।